ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଦେଇ ଯାଇଛି ହରିଦାସପୁର ଷ୍ଟେସନ। ଏହି ଷ୍ଟେସନରୁ ଛିଡ଼ା ହୋଇଥିବା ବିଭିନ୍ନ ସାମଗ୍ରୀ ବୋଝେଇ ରେଳ ଡବାରୁ ବାରମ୍ବାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ କ୍ରମେ ଧର୍ମଶାଳା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସରୋଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଏକ ମକା ବୋଝେଇ ଟ୍ରାକ୍ଟର ଜବତ କରିବା ସହ ରଘୁନାଥପୁର ଗ୍ରାମର ମାନସ ମଲ୍ଲିକକୁ ଗିରଫ କରିଛି। ଟ୍ରାକ୍ଟରରେ ପ୍ରାୟ 40 ବସ୍ତା ମକା ଥିବା ଜଣାପଡ଼ିଛି। ବାରମ୍ବାର ଏମିତି ଘଟଣା ଘଟୁଥିବା ବେଳେ ରେଲୱେ ଷ୍ଟେସନ କର୍ମଚାରୀ ଓ ଚେକ୍ ଗେଟ୍ର ସିକ୍ୟୁରିଟି ଜାଣିଶୁଣି ଚୁପ୍ ହୋଇ ବସିଛନ୍ତି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଯାଜପୁରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନିଯୁକ୍ତି ପରାମର୍ଶ ବୈଠକ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସଭାପତି ପାର୍ଥସାରଥୀ ଜେନା ଉପସ୍ଥିତ ଥିଲେ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ସମେତ ଅନେକ ଏଏନ୍ଏମ୍ ଭାଗ ନେଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆମପାଣି ଘାଟିରେ ପିକଅପ୍ ଗାଡ଼ି ଓଲଟି ଘଟିଛି ଅଘଟଣ। 4 ଜଣ ଗୁରୁତର ହେବା ସହ 15 ଜଣ ଆହତ ହୋଇଛନ୍ତି। ତେବେ ସୂଚନା ଅନୁସାରେ ବିରିମୁହାଣ ଗାଁର ଗ୍ରାମବାସୀମାନେ ଚାଉଳ ନେବାକୁ ଆମପାଣି ପଞ୍ଚାୟତ ଯାଇଥିଲେ। ସେଠାରୁ ଫେରିବା ସମୟରେ ଆମପାଣି ଘାଟିରେ ଘଟିଛି ଏହି ଅଘଟଣ। ଜୟପାଟଣାରୁ ଅବଦୁଲ ଅମଜାଦ ଖାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡାକ୍ତରଖାନାର ରୋଗୀ ବେଡ୍ ଉପରେ କୁକୁର। ଏକଥା ବିଶ୍ୱାସ ନ ହେଲେ ବି ସତ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନବରଙ୍ଗପୁର ଜିଲ୍ଲାର ଅଧିକାଂଶ ହସ୍ପିଟାଲରେ ବେଡ୍ ଅଭାବରୁ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି ରୋଗୀ ଏବଂ ବେଡ୍ ଉପରେ କୁକୁର ଶୋଇବା କଥା ଡାକ୍ତର କର୍ତ୍ତୃପକ୍ଷ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗାଁର ଦୀପକ କୁମାର ଦାସଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଗ୍ରାମବାସୀଙ୍କ କହିବା ଅନୁସାରେ ଗତକାଲି ଦୀପକ ନିଜ ଶ୍ୱଶୁର ଘରକୁ ଯାଇଥିଲେ। ସେଠାରେ ଅତ୍ୟଧିକ ମଦ୍ୟପାନ କରିବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ଆଣି ନିଜ ଫକୀରପୁର ବାସଭବନରେ ଛାଡ଼ି ଯାଇଥିଲେ। ମାତ୍ର କିଛି ସମୟ ପରେ ପୁଅର ମୃତ୍ୟୁ ଖବର ଝିଅ ଘରକୁ ଜଣାଇଥିଲେ। ପରେ ଦୀପକଙ୍କର ସ୍ତ୍ରୀ ଓ ତାର ବଡ଼ ବାପା ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ତାଙ୍କର ବଡ଼ ବାପାଙ୍କୁ ଆନନ୍ଦପୁର ପୋଲିସକୁ ହସ୍ତାନ୍ତର କରିବା ସହ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।